ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ରାଜ୍ୟରେ ଆହୁରି 2 ଦିନ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଏହି ସବୁ ଜିଲ୍ଲାକୁ ଆଲର୍ଟ ଜାରି। ରାଜ୍ୟରେ ଆହୁରି 2 ଦିନ ଘନ ଘନ କୁହୁଡ଼ି ଦେଖାଦେବ। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ପଶ୍ଚିମ ବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କଟକ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କଟକ ବିଡ଼ାନାସୀ ପଡ଼ିଆରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟବାସୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ମହାନ ସଂଗ୍ରାମୀ ଏବଂ ଯବାନଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପବିତ୍ର ଦିନରେ ବିକଶିତ ଭାରତ, ବିକଶିତ ଓଡ଼ିଶା ନିର୍ମାଣ ପାଇଁ ସମସ୍ତେ ଶପଥ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ପରେଡରେ 50ରୁ ଅଧିକ ଟ୍ରୁପ୍ ସାମିଲ ହୋଇଛନ୍ତି। ପରେଡ ଅଞ୍ଚଳରେ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡିରେ ବଡ଼ ହଲଚଲ। ବିଜେଡି ସୁପ୍ରିମୋ ନେଲେ ବଡ଼ ନିଷ୍ପତ୍ତି। ଭାଙ୍ଗିଲା ବିଜେଡିରେ ସମସ୍ତ ସଂଗଠନ। ଆଗକୁ ବିଜେଡିର ନବକଳେବର ହେବ। ବିଜେଡିର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ, ଲିଗାଲ ସେଲକୁ ମଧ୍ୟ ଭଙ୍ଗାଯାଇଛି। ବିଜେଡିରେ ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାୟକ ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଯାଇଛି। ବିଧାନସଭା ନିର୍ବାଚନରେ ବିଜେଡି ଧରାଶାୟୀ ହେବା ପରେ ଚଳିତ ଥର ଦଳର ନବକଳେବରରେ କିଛି ନୂଆ ଘଟଣା ଘଟିପାରେ ବୋଲି ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଡଲଫିନ୍ ଗଣନା। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଭିତରକନିକା ଜାତୀୟ ଉଦ୍ୟାନରେ 3 ଦିନ ଧରି, ଅର୍ଥାତ୍ 27, 28 ଓ 29 ଯାଏଁ ଡଲଫିନ୍ ଗଣନା କରାଯିବ। ଧାମରା ମୁହାଣ ଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳ ମାନଙ୍କରେ ଡଲଫିନ୍ ଗଣନା କରାଯିବ। ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଗଣନା ସମୟରେ ବାଇନାକୁଲାର, ଜିପିଏସ୍, କ୍ୟାମେରା ଓ ହ୍ୟାଣ୍ଡିକ୍ୟାମ୍ ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ରହିବନି ନେଟୱାର୍କ ସମସ୍ୟା। ଏଣିକି ଦୁର୍ଗମ ଅଞ୍ଚଳରେ ବି ଚାଲିବ high speed network. Mobile network ପାଇଁ ଆଉ ଚଢ଼ିବାକୁ ପଡ଼ିବନି ଗଛ କି ପାହାଡ଼, କାରଣ ଏବେ ଅପହଞ୍ଚ ଇଲାକାରେ ବସିବ 1500 ମୋବାଇଲ ଟାୱାର। ଭାରତ ସରକାରଙ୍କ ଡିଜିଟାଲ ଭାରତ ନିଧି ଦ୍ୱାରା ଦୁର୍ଗମ ଅଞ୍ଚଳରେ ବିଏସ୍ଏନ୍ଏଲ୍ ପକ୍ଷରୁ ବସାଯିବ ମୋବାଇଲ ଟାୱାର। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ସବୁ ଟାୱାର ଦୁର୍ଗମ ଅଞ୍ଚଳରେ ବସାଯିବା ନେଇ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏଣିକି ଘର ଭିତରେ ମୋବାଇଲକୁ ଆସିବ ଘାଇଁ ଘାଇଁ ନେଟୱାର୍କ। ନେଟୱାର୍କ ଅପହଞ୍ଚ ଇଲାକାରେ ଯୋଗାଇ ଦିଆଯିବ 24 ଘଣ୍ଟିଆ 4G ସେବା। ଫଳରେ ଦୁର୍ଗମ ଅଞ୍ଚଳରେ ଦୂର ହେବ ମୋବାଇଲ ନେଟୱାର୍କ ସମସ୍ୟା। କେବଳ ସେତିକି ନୁହେଁ, ଦୁର୍ଗମ ଅଞ୍ଚଳରେ ଅହରହ ନେଟୱାର୍କ ସହ କନେକ୍ଟିଭିଟିର ସମସ୍ୟା ବି ଦୂର ହେବ। ଲାଗୁ ହେବ ଆଇସିଆରଏସ୍ ବା ଇଣ୍ଟ୍ରା ସର୍କଲ ରୋମିଂ ସିଷ୍ଟମ। ପୂର୍ବରୁ ଉପଭୋକ୍ତାମାନେ ନିଜ ମୋବାଇଲରୁ ନିର୍ଦ୍ଦିଷ୍ଟ ଟେଲିକମ୍ କମ୍ପାନୀର ସେବା ପାଉଥିଲେ। ଇଣ୍ଟ୍ରା ସର୍କଲ ରୋମିଂ ସେବା ଲାଗୁ ହେଲେ ଯେକୌଣସି ଟେଲିକମ୍ ନେଟୱାର୍କ ମାଧ୍ୟମରେ ସେବା ପାଇହେବ। ଉପଭୋକ୍ତା ଜିଓ, ଏୟାରଟେଲ ଏବଂ ବିଏସ୍ଏନ୍ଏଲ୍ ର ଟାୱାର ଜରିଆରେ କଲ୍ କରିବା ସହ ପାଇପାରିବେ ନିରବିଚ୍ଛିନ୍ନ 4G ସେବା। ଫଳରେ ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରତ୍ୟେକ ଅଞ୍ଚଳରେ ସେମାନଙ୍କର ଆଉ ଟାୱାର ସ୍ଥାପନ କରିବାର ଆବଶ୍ୟକତା ପଡ଼ିବନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କଟକ ସ୍ଥିତ ବିଡ଼ାନାସୀଠାରେ ପତାକା ଉତ୍ତୋଳନ କରିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଲାଣି। ଏଥିରୁ କେହି ବାଦ ପଡ଼ିବେ ନାହିଁ। ସର୍ଭେ ଚାଲିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, 83,000 ଟପିଲା ସୁନା ଦର। ଦେଶରେ ବଢ଼ିଲା ସୁନାର ମୂଲ୍ୟ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 83,250 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସରେ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ସେପଟେ ଏହି ଯୋଜନାରେ 9 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ଟଙ୍କା ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରୁଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଦିନ ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସମସ୍ତେ ମାନିବେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍। ସରକାର ପ୍ରସ୍ତୁତ କଲେ ନିୟମ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦେଶରେ ଏକ ଦେଶ ଏକ ସମୟ ଲାଗୁ କରିବାକୁ ଯାଉଛନ୍ତି। ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମକୁ ବାଧ୍ୟତାମୂଳକ କରିବା ପାଇଁ ସରକାର ନିୟମ ପ୍ରସ୍ତୁତ କରୁଛନ୍ତି। ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ଜନସାଧାରଣଙ୍କ ଠାରୁ ମତାମତ ମାଗିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ମୁତାବକ, ସମୟ ସଂରକ୍ଷଣକୁ ମାନକ କରିବା ପାଇଁ ସମସ୍ତ ସରକାରୀ ଏବଂ ବାଣିଜ୍ୟିକ ପ୍ଲାଟଫର୍ମରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମର ସ୍ୱତନ୍ତ୍ର ବ୍ୟବହାରକୁ ବାଧ୍ୟତାମୂଳକ କରିବା ଲାଗି ବ୍ୟାପକ ନିୟମ ପ୍ରସ୍ତୁତ କରାଯାଉଛି। ଲିଗାଲ ମେଟ୍ରୋଲୋଜି ନିୟମ 2024 ସମୟ ସଂରକ୍ଷଣ ଅଭ୍ୟାସକୁ ମାନକ କରିବା ପାଇଁ ଏକ ଆଇନଗତ ଢାଞ୍ଚା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଡ୍ରାଫ୍ଟ ନିୟମ ଅନୁଯାୟୀ ବାଣିଜ୍ୟ, ପରିବହନ, ସାଧାରଣ ପ୍ରଶାସନ, ଆଇନଗତ ଚୁକ୍ତିନାମା ଏବଂ ଆର୍ଥିକ କାର୍ଯ୍ୟ ସମେତ ସମସ୍ତ କ୍ଷେତ୍ରରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବାଧ୍ୟତାମୂଳକ ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଜାନୁଆରୀ 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ସଂସଦରେ ଉପସ୍ଥାପନା କରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାରୀ ଭାବେ ୟୁନିଫାଏଡ୍ ପେନସନ ସ୍କିମ୍ ବା ୟୁପିଏସ୍କୁ ଅଧିସୂଚିତ କରିଛନ୍ତି। ଏହା ସହିତ କେବେଠୁ ନୂଆ ପେନସନ ଲାଗୁ ହେବ, ଏହା ମଧ୍ୟ ଘୋଷଣା ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ୟୁନିଫାଏଡ୍ ପେନସନ ସ୍କିମ୍ର ଗେଜେଟ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। 2024 ଅଗଷ୍ଟ ମାସରୁ ୟୁପିଏସ୍କୁ ପୁରୁଣା ପେନସନ ସ୍କିମ୍ ଏବଂ ନ୍ୟାସନାଲ ପେନସନ ଯୋଜନା ମଧ୍ୟରେ ସନ୍ତୁଳନ ରକ୍ଷା କରି ୟୁନିଫାଏଡ୍ ପେନସନ ସ୍କିମ୍ ଲଞ୍ଚ କରିଥିଲେ ବୋଲି କେନ୍ଦ୍ର ସରକାର ଏହି ବିଜ୍ଞପ୍ତିରେ ଜଣାଇଛନ୍ତି। ଏହା ସରକାରୀ କର୍ମଚାରୀଙ୍କ ଅବସର ପରେ ସେମାନଙ୍କୁ ପ୍ରଦାନ କରାଯିବ, ଯାହା କର୍ମଚାରୀଙ୍କୁ ପରିଣତ ବୟସରେ ଫାଇନାନ୍ସିଆଲ ସେଫ୍ଟି ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନର୍ସିଂ କରିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଇସିଆଇଏଲ ନେଇ ଆସିଛି ଏହି ସୁଯୋଗ। ଆପଣ ଯଦି ଏହି ତାଲିକାରେ ଅଛନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏନେଇ ବିଇସିଆଇଏଲ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ବିଇସିଆଇଏଲ ରେ ନର୍ସିଂ ଅଫିସର ପଦବୀ ପୂରଣ ହେବ। ଏନେଇ ଅଫଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 170ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ becil.com କୁ ଯାଇ ଯାଞ୍ଚ କରିପାରିବେ। 22 ଜାନୁଆରୀ 2025ରୁ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ 4 ଫେବୃଆରୀ 2025 ଆବେଦନର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ସାଧାରଣ ବର୍ଗ ପାଇଁ 92ଟି ପୋଷ୍ଟ, ଓବିସି ପାଇଁ 40ଟି ପୋଷ୍ଟ, ଏସସି ପାଇଁ 25ଟି ପୋଷ୍ଟ, ଏସଟି ପାଇଁ 13ଟି ପୋଷ୍ଟ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ ଡବଲ ଇଞ୍ଜିନ ସରକାର। ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। ଆଜି କଟକ ବିଡ଼ାନାସୀ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କିଛି ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଉପରେ ମଧ୍ୟ ଅଧିକ ଫୋକସ୍ କରିବ ଓଡ଼ିଶାର ଡବଲ ଇଞ୍ଜିନ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ରାଜ୍ୟରେ ଏବେ 73,000 କୋଟିର ରେଳ ପ୍ରକଳ୍ପ କାମ ଚାଲିଛି। ସେହିଭଳି 20,000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢିଲା ରିଚାର୍ଜ ଦାମ। ମୋବାଇଲରେ କଥା ହେବା ପୁଣି ପଡ଼ିବ ମହଙ୍ଗା। ମୋବାଇଲ ୟୁଜର୍ସଙ୍କ ଉପରେ ପୁଣି ଦାଉ ସାଧିଲା ଟେଲିକମ୍ କମ୍ପାନୀ। ଟ୍ରାଇର ସ୍ପଷ୍ଟ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୌଣସି ଟେଲିକମ୍ ନେଟୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ବି ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ, ଯାହାର ପ୍ରଭାବ ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିବ। ଡାଟା ନଥିବା ପ୍ୟାକ୍ ଶସ୍ତା କରିବା ଉପରେ ଫୋକସ୍ କରୁଛି ଟ୍ରାଇ। ଏହାକୁ ନେଇ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ଏହାକୁ ନେଇ ଟେଲିକମ୍ କମ୍ପାନୀ ଗୁଡ଼ିକ ମାନୁନାହାନ୍ତି। ବର୍ଦ୍ଧିତ ଟାରିଫ ଅନୁଯାୟୀ ଏୟାରଟେଲ ନିଜର ରିଚାର୍ଜ ପ୍ଲାନ୍ ଗୁଡ଼ିକରେ 10ରୁ 12% ବୃଦ୍ଧି କରିଛି। ଏୟାରଟେଲ ପରେ ଅନ୍ୟ ଟେଲିକମ୍ କମ୍ପାନୀ ଗୁଡ଼ିକ ମଧ୍ୟ ଶୀଘ୍ର ଟାରିଫ ମୂଲ୍ୟ ବୃଦ୍ଧି କରିବେ। ଫଳରେ ଏୟାରଟେଲ ପରେ ଜିଓ ଓ ଭୋଡାଫୋନ ୟୁଜର୍ସ ମଧ୍ୟ ରିଚାର୍ଜ ପାଇଁ ଅଧିକ 10ରୁ 12% ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ପାଇଁ ଫେବୃଆରୀ ପ୍ରଥମ ସପ୍ତାହରୁ ଟିକେଟ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଓସିଏ। ତେବେ 2 ବର୍ଷର ବ୍ୟବଧାନ ପରେ ବାରବାଟୀରେ ବାଜିବ ଯୁଦ୍ଧ ଭେରୀ। ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ମ୍ୟାଚ୍ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ଷ୍ଟାଡିୟମର ବାହାର ପାର୍ଶ୍ୱ ସହିତ ଖେଳାଳିଙ୍କ ଡ୍ରେସିଂ ରୁମ୍, ମ୍ୟାଚ୍ ରେଫରିଂ ପ୍ରକୋଷ୍ଠ, ପ୍ରେସ୍ ବକ୍ସ, ଏସି ବକ୍ସ ଓ କର୍ପୋରେଟ ବକ୍ସ ଗୁଡ଼ିକରେ ଆବଶ୍ୟକତା ମୁତାବକ ପରିବର୍ତ୍ତନ ମଧ୍ୟ କରାଯାଇଛି। ତେବେ ଅନଲାଇନ ଓ ଅଫଲାଇନ ବା କାଉଣ୍ଟରରେ କେତେ ଲେଖାଏଁ ଟିକଟ ବିକ୍ରି କରାଯିବ, କେଉଁ ବ୍ୟାଙ୍କକୁ ଟିକଟ ବିକ୍ରି ଦାୟିତ୍ୱ ପ୍ରଦାନ କରାଯିବ ଏବଂ କେଉଁ ସଂସ୍ଥାରେ ଅନଲାଇନରେ ଟିକଟ ବିକ୍ରି ହେବ, ଆସନ୍ତା 2 ଦିନ ମଧ୍ୟରେ ତାହା ଧାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 14 ତାରିଖରେ ଚଣ୍ଡିଗଡ଼ରେ ଚାଷୀ ଓ ସରକାରଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିଭିନ୍ନ ଚାଷୀ ନେତା, କେନ୍ଦ୍ର ସରକାର ଓ ପଞ୍ଜାବ ସରକାରଙ୍କ ମନ୍ତ୍ରୀ ସାମିଲ ହେବେ। ଏଥିରେ ଚାଷୀଙ୍କ ମୁଖ୍ୟ ଦାବି ସବୁ ଫସଲର ଏମଏସପିକୁ ଆଇନଗତ ଗ୍ୟାରେଣ୍ଟି ସମେତ 12ଟି ଦାବି ଉପରେ ଆଲୋଚନା କରାଯିବ। କେନ୍ଦ୍ର ସରକାର ଆନ୍ଦୋଳନ ଜାରି ରଖିଥିବା ଚାଷୀଙ୍କ ସହ ଆଲୋଚନା କରିବାକୁ ରାଜି ହୋଇଛନ୍ତି। ରବିବାର କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରିୟରଞ୍ଜନ ହରିୟାଣା ପଞ୍ଜାବର ଖନୌରୀ ସୀମାରେ ଗତ ନଭେମ୍ବର 26 ତାରିଖରୁ ଆମରଣ ଅନଶନ ଚଲାଇଥିବା ଚାଷୀ ନେତା ଜଗଦୀଶ ସିଂ ଡଲେୱାଲଙ୍କୁ ଭେଟିଥିଲେ। ଚାଷୀଙ୍କ ଦାବି ଉପରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା ନେଇ ଜଣାଇବା ପରେ ଡଲେୱାଲ ମେଡିକାଲ ଚିକିତ୍ସା ନେବାକୁ ରାଜି ହୋଇଛନ୍ତି। ତେବେ ଏମଏସପିକୁ ଆଇନଗତ ଗ୍ୟାରେଣ୍ଟି ନ ମିଳିବା ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ ବୋଲି ଚାଷୀ ନେତାମାନେ କହିଛନ୍ତି।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।